ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଚେହେରା ହୋଇପାରନ୍ତି ସୌରଭ ଗାଙ୍ଗୁଲି। ଆଗାମୀ ନିର୍ବାଚନରେ ବିଜେପି ଗାଙ୍ଗୁଲିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଛିଡ଼ା କରାଇପାରେ, ଏହି ଚର୍ଚ୍ଚା ଏବେ ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚାଲିଛି। ବିସିସିଆଇର ପରବର୍ତ୍ତୀ ସଭାପତି ସୌରଭ ଗାଙ୍ଗୁଲି ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଏବେ ସୌରଭଙ୍କ ସମ୍ଭାବ୍ୟ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା ଚାଲିଛି। ଗତକାଲି ସୌରଭ ଗାଙ୍ଗୁଲି ବିସିସିଆଇ କାର୍ଯ୍ୟାଳୟକୁ ଯାଇ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସେ ସଭାପତି ଆପାତତଃ ଚୂଡ଼ାନ୍ତ ହୋଇଥିବା ବେଳେ ଔପଚାରିକ ଘୋଷଣାକୁ କେବଳ ଅପେକ୍ଷା ରହିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୋଧରେ ମଇଦାନକୁ ସୌରଭ ଗାଙ୍ଗୁଲିଙ୍କ ଭଳି ଲୋକପ୍ରିୟ ଚେହେରାକୁ ସାମ୍ନାକୁ ଆଣିବାକୁ ବିଜେପି ପ୍ରୟାସ କରୁଛି, କିଛି ଏଭଳି ଚର୍ଚ୍ଚା ରହିଛି। ସୌରଭ ଗାଙ୍ଗୁଲିଙ୍କ ଲୋକପ୍ରିୟତାକୁ ଆୟୁଧ କରି ମମତାଙ୍କୁ କ୍ଷମତାରୁ ହଟେଇବାକୁ ବିଜେପି ରଣନୀତି କରିପାରେ ବୋଲି ଏନେଇ ବି ଚର୍ଚ୍ଚା ହେଉଛି।